ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବୃହସ୍ପତି ବକ୍ରି ଚଳନ 2024। ଅକ୍ଟୋବର 9 ତାରିଖ ସକାଳ 10ଟା 1 ମିନିଟ୍ ସମୟରେ ବୃଷ ରାଶିକୁ ବକ୍ରି ଭାବରେ ଚଳିବେ ଦେବଗୁରୁ ବୃହସ୍ପତି। ସେଇଭଳି ଆସନ୍ତା 2025 ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆମର ଯଦି ଦେଖିବା ବୃଷ ରାଶିରେ ବକ୍ରି ଭାବରେ ରହିବେ। ସେଇ ଫେବୃଆରୀ 4 ତାରିଖ 2025 ମସିହା ପରେ ବୃହସ୍ପତି ସେଇ ବୃଷ ରାଶିରେ ମାଟି ହୋଇଯିବେ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିବିଶେଷଙ୍କର କିପରି ଫଳାଫଳ ମିଳିବ ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ହେଉଛି ମୀନ ରାଶିର ପ୍ରଭୁ, ତେଣୁ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ଆପଣଙ୍କର ରାଶି ଚିହ୍ନରେ ପ୍ରଭୁ ହେବା ସହିତ ଏହା ଆପଣଙ୍କର କର୍ମ ଘର ଅର୍ଥାତ ଦଶମ ଘରର ପ୍ରଭୁ ଏବଂ ବର୍ତ୍ତମାନର ଗମନାଗମନ ସମୟ ଏହା ଆପଣଙ୍କ ରାଶି ଚିହ୍ନରୁ ତୃତୀୟ ଘରେ ପ୍ରବେଶ କରିବେ। ତୃତୀୟ ଘରେ ବୃହସ୍ପତି ଉପସ୍ଥିତ ଆପଣଙ୍କ ଭିତରେ ଅଳସୁଅତା ବଢ଼ାଇବ। ଆସନ୍ତାକାଲି ପର୍ଯ୍ୟନ୍ତ ଆପଣ ଜିନିଷ ଗୁଡ଼ିକ ସ୍ଥଗିତ ରଖିପାରନ୍ତି ଏବଂ ଏହା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ହାତଛଡ଼ା କରିପାରେ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଦର୍ଶକ ବନ୍ଧୁ, ଏବଂ କୌଣସି ସୁଯୋଗ ହରାଇବାକୁ ଚେଷ୍ଟା କରିବାକୁ ପଡ଼ିବ। କଠିନ ପରିଶ୍ରମ ଉପରେ ଧ୍ୟାନ ଦେବା ଦ୍ୱାରା ସଫଳତା ଆଣିବ। ସାଙ୍ଗମାନଙ୍କ ସମର୍ଥନ ଆପଣଙ୍କ କାର୍ଯ୍ୟରେ ସହାୟକ ହେବ ଦର୍ଶକ ବନ୍ଧୁ। ସେମାନଙ୍କୁ ଆପଣଙ୍କୁ ବ୍ୟବସାୟରେ ସାହାଯ୍ୟ କରିବେ। ସାଙ୍ଗମାନଙ୍କ ସାହାଯ୍ୟରେ ଆପଣ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟାର ସମାଧାନ କରିବାରେ ଲାଭ ପାଇବ। ସେଠାରେ ଛୋଟ ଯାତ୍ରା ହେବ। ଆପଣ ଭାଇ ଓ ଭଉଣୀମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବ। ଆପଣଙ୍କର କିଛି ଆଗ୍ରହକୁ ଆପଣ ଗୁରୁତ୍ୱ ଦେବେ ଏବଂ ଏହା ଉନ୍ନତି ଉପରେ ଆପଣଙ୍କର ଧ୍ୟାନ ମଧ୍ୟ ରହିବ। ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସୁଦୃଢ଼ ହେବ ଏବଂ ଆପଣ ସମ୍ପର୍କକୁ ଦେଖା କରିବାକୁ ସମର୍ଥ ହେବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ 2024 ସୂଚିତ କରେ ଯେ ସପ୍ତମ ଘରେ ବୃହସ୍ପତିଙ୍କ ଦୃଷ୍ଟିକୋଣରୁ ବୈବାହିକ ଜୀବନରେ ସମସ୍ୟା ହ୍ରାସ ପାଇବ। ଯଦି ଆପଣ କୌଣସି ବ୍ୟବସାୟ କରନ୍ତି, ସେହି ବ୍ୟବସାୟରେ ମଧ୍ୟ ପ୍ରଗତିର ସମ୍ଭାବନା ରହିବ। ଆପଣଙ୍କ ବ୍ୟବସାୟରେ ନୂତନ ଚିନ୍ତାଧାରା ସହିତ ପ୍ରଗତି ପଥରେ ଆଗକୁ ବଢ଼ିବେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସାହାଯ୍ୟରେ ଆପଣ ବ୍ୟବସାୟରେ ଭଲ ଅଭିବୃଦ୍ଧି ଦେଖିବେ। ନବମ ଗୃହରେ ବୃହସ୍ପତିଙ୍କର ସପ୍ତମ ଦିଗ ଯୋଗ ଆପଣ ଦାନ, ଧର୍ମ, ଗୁଣ ଏବଂ ଉତ୍ତମ କାର୍ଯ୍ୟ କରିବାକୁ ପସନ୍ଦ କରିବେ ଦର୍ଶକ ବନ୍ଧୁ। ଏହା ଯଦି ଆମେ ଦେଖିବା, ଏକ ମନ୍ଦିର କିମ୍ବା ତୀର୍ଥସ୍ଥାନକୁ ଯିବେ, ଭଗବାନଙ୍କୁ ଦେଖିବେ। ଭଗବାନଙ୍କୁ ଦେଖିବା ପରେ ଆପଣ ନିଜେ ନିଜ ମନକୁ ଶାନ୍ତ ମଧ୍ୟ କରିପାରିବେ ଏବଂ ବା ଶାନ୍ତ ଅନୁଭବ କରିବେ। ଆପଣ ପରିବାର ସହିତ ତୀର୍ଥଯାତ୍ରାରେ ମଧ୍ୟ ଯାଇପାରନ୍ତି ଦର୍ଶକ ବନ୍ଧୁ, ମନେ ରଖିବେ। ଦର୍ଶକ ବନ୍ଧୁ, ଆପଣଙ୍କ ମଧ୍ୟ ସ୍ୱଳ୍ପ ଦୂରତା ଯାତ୍ରା ହୋଇପାରେ। ଏକାଦଶ ଘରେ ବୃହସ୍ପତିଙ୍କ ଦୃଷ୍ଟିକୋଣରୁ ଆପଣ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ଉଦ୍ୟମରୁ ଭଲ ଲାଭ ପାଇପାରନ୍ତି। ଟଙ୍କା ହାସଲ କରିବାକୁ ଉଦ୍ୟମ କରିବାକୁ ପଡ଼ିବ। କାର୍ଯ୍ୟ କେବଳ ହାତ ହଲାଇ କରାଯିବ। ନିଷ୍କ୍ରିୟ ବସିବା ପରିସ୍ଥିତିରେ ନିଷ୍କ୍ରିୟତା ହୋଇପାରେ। ଯଦି ଆପଣ ଅଳସୁଅତା ଛାଡ଼ି କାର୍ଯ୍ୟରେ ଧ୍ୟାନ ଦିଅନ୍ତି, ତାହେଲେ ଆପଣ ସଫଳ ହେବେ। ଯଦି ଅଳସୁଅତା ଆପଣ ରୁହନ୍ତି, ତାହେଲେ ଆପଣଙ୍କ କାମ ବହୁତ ମାନ୍ଦେଇଯିବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କର୍ମକ୍ଷେତ୍ରରେ ଆପଣ ସହକର୍ମୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି, ଆପଣ ବୃହସ୍ପତିଙ୍କର ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକାର ଆପଣ କରିନିଅନ୍ତୁ ଦର୍ଶକ ବନ୍ଧୁ। କ'ଣ ସେ ପ୍ରତିକାର ଆପଣ କରିବେ ଦର୍ଶକ ବନ୍ଧୁ? ନା, ଗୁରୁବାର ଦିନ ଆପଣଙ୍କ ରାଶିରତ୍ନ ହଳଦିଆ ଟୋପାଜ ଆପଣଙ୍କ ଇଣ୍ଡେକ୍ସ ଆଙ୍ଗୁଠିରେ ଏକ ସୁନା ରିଙ୍ଗରେ ପିନ୍ଧିବା ଜରୁରୀ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।